ଦୃଶ୍ୟ ଆପଣ ଦେଖୁଥିବେ ଏଜି ଛକର ଏ ଚିତ୍ର, ଯେତେବେଳେ ପିସିସି ସଭାପତିଙ୍କ ସହିତ ଅନ୍ୟ ନେତୃବୃନ୍ଦ ସମସ୍ତେ ଆସିକି ଏଜି ଛକ ନିକଟରେ ପହଞ୍ଚିଛନ୍ତି। ଏଫଏମ୍ କଲେଜର ଯୋଉ ଛାତ୍ରୀ ମୃତ୍ୟୁ ହେଇଛି, ସେ ଛାତ୍ରୀର ପରିବାରକୁ ନ୍ୟାୟ ଦେବା ପାଇଁ, ତା ସହିତ ଯୋଉ ନାରୀ ନିର୍ଯାତନାର ସଂଖ୍ୟା ବଢିଛି, ଆମେ ଆଲୋଚନା କରିବା। ପିସି ସଭାପତି ଅଛନ୍ତି। ସାର୍, ଆପଣ ପିକେଟିଂ କରୁଥିଲେ ଛକ ମାନଙ୍କରେ, ଆମେ ମଧ୍ୟ ଥିଲୁ। ଲୋକେ ସ୍ୱତଃପ୍ରବୃତ୍ତ ଓଡ଼ିଶା ବନ୍ଦକୁ ସମର୍ଥନ ଦଉଛନ୍ତି।
ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ନାଗରିକ, ଭଉଣୀମାନେ, ମା ମାନେ, ନାରୀ ସମାଜ ହୃଦୟର ସହିତ ସମର୍ଥନ ଦେଉଛନ୍ତି। ଅନେକ ମା ମାନଙ୍କୁ ଆମେ ଚକୋଲେଟ୍ ଦେଇ ନମସ୍କାର କଲୁ, ନିବେଦନ କଲୁ, କହିଲେ ଆମର ସମର୍ଥନ ଅଛି, ଆମର ବି ଝିଅ ଅଛି। ତେଣୁ ଆଜି ବାଲେଶ୍ୱର ଝିଅ ନ୍ୟାୟ ମାଗୁଛି। ଓଡ଼ିଶାର ସମସ୍ତ ମା ବାଲେଶ୍ୱର ଝିଅ ପାଇଁ ନ୍ୟାୟ ମାଗୁଛନ୍ତି। ସମସ୍ତ କୃଷକ, ଶ୍ରମିକ, ନାଗରିକ, ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତେ ଆଜି ନ୍ୟାୟ ମାଗୁଛନ୍ତି ବାଲେଶ୍ୱର ଝିଅ ପାଇଁ। ବାଲେଶ୍ୱର ଝିଅ, ବାଲେଶ୍ୱର ଝିଅ ନୁହଁ, ସମସ୍ତ ଓଡ଼ିଶାର ଝିଅ। ଏବେ ନାରୀ ନିର୍ଯାତନା ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ଅନେକ ବାର ଲଢ଼େଇ କଲା ପରେ ସରକାର ଶୁଣୁନାହିଁ। ସରକାର ଦୋଷୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଏମଏଲଏ ଏଫଆଇଆର କରେଇଦେଲାନି, ଏସପି ଏଫଆଇଆର କରିଦେଲାନି, ଏଜୁକେସନ ମିନିଷ୍ଟର ଏଫଆଇଆର କରିଦେଲେନି, ଏମପି ଏଫଆଇଆର କରେଇଦେଲେନି, ଶିକ୍ଷାମନ୍ତ୍ରୀ ଏଫଆଇଆର କରେଇଦେଲେନି, ଶିକ୍ଷା ବିଭାଗ ସେକ୍ରେଟାରୀ ଏଫଆଇଆର କରେଇଦେଲେନି। କେହି ମଧ୍ୟ ସେ ପୀଡ଼ିତାର କଥା ଶୁଣିଲେ ନାହିଁ। ତେଣୁ ଆଜି ତାକୁ ମୃତ୍ୟୁ ମୁଖରେ ଠେଲିଦେଲେ। ସୁଇସାଇଡ୍ ନୁହଁ, ଆତ୍ମହତ୍ୟା ନୁହଁ, ହତ୍ୟା କରିଛନ୍ତି ଏ ଦୋଷୀମାନେ ସମସ୍ତେ ମିଶିକରି। ଏମାନେ ସମସ୍ତେ ଦଣ୍ଡର ପାତ୍ର। ସନ୍ଧ୍ୟା ସୁଦ୍ଧା
ସାର୍, କଂଗ୍ରେସର କେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ?
ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଦଣ୍ଡ ଦିଅନ୍ତୁ, ନଚେତ ଆନ୍ଦୋଳନ ଆହୁରି ଭୟଙ୍କର ହେବ।
सर, क्या कहना चाहेंगे ये कांग्रेस का जो स्ट्राइक है?
आप चाहते हैं कि नहीं उस लड़की को न्याय मिले? आप चाहते हैं उस लड़की को न्याय मिले? उसके साथ गलत हुआ है, आप मानते हैं? ये सरकार क्यों नहीं मान रही? मुख्यमंत्री क्यों चैन से सोए हुए हैं? उनकी नैतिक जिम्मेदारी नहीं थी? उस लड़की ने न्याय के लिए गुहार नहीं किया था? 7 दिन धरने पर नहीं बैठी थी? किस पार्टी की नेता थी? आरएसएस की, भाजपा की, एबीवीपी की? जो उस पार्टी परिवार की बेटी को न्याय न दिला पाए, उसको चूड़ी नहीं पहन लेना चाहिए। लज्जा है। प्रधानमंत्री ने संवेदना व्यक्त किया, मुख्यमंत्री ने संवेदना व्यक्त किया, गृह मंत्री ने संवेदना व्यक्त किया? नहीं किया। हमारा यह मानना है, हमारे नेता राहुल गांधी ने स्पष्ट तौर से कहा है, ये लड़ाई जारी रहेगी। ये राहुल गांधी की सेना है, डरने वाली नहीं। मर जाएगी, मिट जाएगी, लाठी खाएगी, लेकिन झुकेगी नहीं।
ରଞ୍ଜିତ ପାତ୍ର ଅଛନ୍ତି। ଭାଇ, ଆପଣ ଛକ ବଜାର ପିକେଟିଂ କରୁଥିଲେ, ସକାଳ 6ଟାରୁ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆପଣ କ'ଣ କହିବେ, ଯଦି ସରକାର ଏମିତି ଆଗକୁ ମଧ୍ୟ ଆପଣଙ୍କ ଦାବି ନ ଶୁଣେ, ଆଗକୁ ଆପଣଙ୍କ ରଣନୀତି କ'ଣ ରହିବ?
ଦେଖନ୍ତୁ, ଆଜି ମଧ୍ୟ ତାଙ୍କୁ ଜବାବ ମାଗିଥିଲୁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କୁ, ତାଙ୍କ କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କୁ ଆମେ କହୁଛୁ, ଚେତେଇ ଦେବାକୁ ଚାହୁଁ, ଯଦି ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ।
ଅନ୍ୟ ନେତୃବୃନ୍ଦ ମଧ୍ୟ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ଆପଣ ବିରୋଧୀ ଦଳ ନେତା ଅଛନ୍ତି ଜୟଦେବ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା କରିବା ଯେ କିଭଳି ଭାବରେ ଏ ଯେଉଁ କଥା କୁହାଯାଉଛି, ବର୍ତ୍ତମାନ ଜଣେ ନାରୀକୁ ନ୍ୟାୟ କଥା କୁହାଯାଇଛି, ଆମେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ କହିବେ, ଏ ରାଲି ଧାରଣା ପରେ ଆପଣଙ୍କର କ'ଣ ଆଗାମୀ ରଣନୀତି ରହିବ, ଯଦି ଆପଣଙ୍କ ସରକାର ଆପଣଙ୍କ କଥା ନ ଶୁଣେ?
କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି ନାରୀ ସୁରକ୍ଷା, ଝିଅମାନଙ୍କ ସୁରକ୍ଷାରେ। ଆଜି ବାଲେଶ୍ବରର ଝିଅ ନୁହଁ, ସାରା ଓଡ଼ିଶାର ଝିଅ। ଯେଉଁପରି ଆପଣ ଜାଣିଛନ୍ତି, ଆପଣ ନାରୀ ସୁରକ୍ଷା କଥା ବିଧାନସଭାରେ ଆମେ ସସ୍ପେଣ୍ଡ ହେଇଥିଲୁ, ଯେଉଁଠୁ ବିଧାୟକ ଆଉ ବିଧାନସଭା ମଧ୍ୟ ଘେରା ହେଇଥିଲା। ନାରୀ ଆଜି ଆମର ରାଜ୍ୟରେ ଅସୁରକ୍ଷିତ ହୋଇଛନ୍ତି, ଝିଅମାନେ ଅସୁରକ୍ଷିତ ହୋଇଛନ୍ତି। ସବୁ ଜିଲ୍ଲାରେ ପ୍ରତିଦିନ ଆପଣ ଦେଖିବେ ଝିଅମାନେ ନିର୍ଯାତନା, ରେପ୍, ମର୍ଡର ହେଉଛନ୍ତି। ଯେଉଁ ପର୍ଯ୍ୟନ୍ତ ଝିଅମାନଙ୍କୁ ନ୍ୟାୟ ନ ଦେଇଛନ୍ତି, ସେଇ ପର୍ଯ୍ୟନ୍ତ ଆଜି ଯେଉଁ ଝିଅ ଏବିଭିପିର ସେ ସଦସ୍ୟା ଥିଲେ, ବିଜେପି ମଧ୍ୟ ତାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ। ତେଣୁ ଆଜି ଓଡ଼ିଶା ମାଗୁଛି ଝିଅର ନ୍ୟାୟ ପାଇଁ। ଆଜି ଏଇ ବନ୍ଦକୁ ସବୁ 4.5 କୋଟି ଜନତା ଓଡ଼ିଶାବାସୀ ସ୍ୱତଃସ୍ଫୂର୍ତ୍ତ ଭାବେ ସଫଳ ହେଇଛି, ସେମାନେ ସମସ୍ତଙ୍କର ସମର୍ଥନ ରହିଛି।
ଡେ ୱାନ୍ରୁ ଦେଖାଯାଉଛି ଯେ ଯେତେବେଳେ ମହିଳା କଂଗ୍ରେସ ସଭାନେତ୍ରୀ ଏମ୍ସ ଯାଇଥିଲେ, ସେଇ ଦିନଠାରୁ କଂଗ୍ରେସର ନେତୃବୃନ୍ଦକୁ ଏ କେସ୍ରେ ବିରୋଧ କରାଯାଉଛି। ଅନ୍ୟପଟେ ଗୋଟେ ଆଲିଗେସନ ଅଣାଯାଉଛି ଯେ ଏନ୍ଏସ୍ୟୁଆଇର କିଛି କର୍ମକର୍ତ୍ତା ପ୍ରବର୍ତ୍ତାଉଥିଲେ ପିଲାଟିକୁ ଆତ୍ମହତ୍ୟା କରିବା ପାଇଁ।
ସମ୍ପୂର୍ଣ୍ଣ ଭାବରେ ଏବିଭିପିର ଛାତ୍ରୀ ତାଙ୍କ ନିଜ ପେଡ଼ରେ ଏତଲା ଦେଇଛନ୍ତି, ପ୍ରିନ୍ସିପାଲଙ୍କୁ ଚିଠି ଲେଖିଛନ୍ତି ସୌମ୍ୟଶ୍ରୀ ଯେ ମୃତ୍ୟୁବରଣ କଲେ। ଏଠି ଦଳୀୟ ରାଜନୀତିର ପ୍ରଶ୍ନ ଉଠୁନାହିଁ। ଏହାକୁ ବିଜୁ ଜନତା ଦଳ ତା ନିଜ ବାଟରେ ବିରୋଧ କରିଛି। ସରକାରଙ୍କର ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ନ ହୋଇ ସୌମ୍ୟଶ୍ରୀ ଆଜି ମୃତ୍ୟୁବରଣ କଲା। ବିରୋଧ କରିଛି ସମଗ୍ର ଓଡ଼ିଶା ରାଜ୍ୟରେ ଲକ୍ଷ ଲକ୍ଷ ମହିଳା କିଭଳି ଭାବରେ ନିର୍ଯାତନାର ଶିକାର ହେଉଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଇଏ ସଫଳତା 10:30ରୁ 11ଟା ବାଜିଲାଣି, ଗୋଟିଏ ଦୋକାନ ଖୋଲି ନାହିଁ, ଗୋଟିଏ ଅଫିସ ଖୋଲି ନାହିଁ। ଚାଷୀ ରାସ୍ତାରେ ଠିଆ ହେଇ ସମର୍ଥନ ଜଣାଉଛି ଏବଂ ଯୁବକ ରାସ୍ତାରେ ଠିଆ ହେଇ, ବେରୋଜଗାରୀ ଯୁବକ ଯେଉଁମାନେ ଦାଦନ ଖଟୁଥିଲେ ସେମାନେ ସମର୍ଥନ କରୁଛନ୍ତି। ଛାତ୍ର, ମହିଳା, ଯୁବକ, ଚାଷୀ ସମସ୍ତଙ୍କ ସମର୍ଥନ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତଙ୍କ ସମର୍ଥନରେ ଆଜି ଏ ସଫଳତା ହେଇଛି। ଏ ସଫଳତା ଏଇଥିପାଇଁ ହେଇଛି, ନାରୀକୁ ନ୍ୟାୟ ମିଳିବ। 2 କୋଟି ନ୍ୟାୟ ମହିଳା ଯେଉଁମାନେ ନିର୍ଯାତିତ ହେଉଛନ୍ତି, ଯେଉଁମାନେ ଗଣଦୁଷ୍କର୍ମ ଶିକାର ହେଉଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି, ତାର ନ୍ୟାୟ ପାଇଁ କଂଗ୍ରେସ ଦଳ ଲଢ଼େଇ କରୁଛି ଏବଂ ରାଜନୈତିକ ଦଳ 8ଟି ଦଳ ଆମ ସହିତ ମିଶି ଲଢ଼େଇ କରୁଛନ୍ତି ସମଗ୍ର ରାଜ୍ୟରେ ଏବଂ ସର୍ବୋପରି ଆମଠାରୁ ଅଲଗା ହେଇ ଲଢ଼େଇ କରିଛନ୍ତି ଗତକାଲି ବିଜୁ ଜନତା ଦଳ ଏଇ କାରଣ ପାଇଁ। ତେଣୁ ଇଏ ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିଲେ କେହି କୌଣସି ଲୋକ, ଗୋଟିଏ ବି ଲୋକ, ସାଧାରଣ ଲୋକ, ଇଏ 4 କୋଟି 50 ଲକ୍ଷ ଲୋକଙ୍କର ସମର୍ଥନ ଏମାନଙ୍କ ପଛରେ ନାହିଁ ଏବଂ ଏମାନେ ସରକାର ରହିବାର ନୈତିକ ଅଧିକାର ହରାଇଛନ୍ତି। ଏବଂ ଆଉ କୌଣସି ତା ବାପାର ଷ୍ଟେଟମେଣ୍ଟ ଶୁଣିଲା ପରେ, ସେ ଛାତ୍ରୀର ପ୍ୟାଡ଼ର ଯେଉଁ ଦେଇଛି ଏତଲାସ ଦେଖିଲା ପରେ ଏବିଭିପି ପ୍ୟାଡ଼ରେ ଏସବୁ କହିବାକୁ କୌଣସି ପରିସ୍ଥିତିରେ ଏପଟ ସେପଟ କରିବା ପାଇଁ ଚେଷ୍ଟା କଲେ ବି କୌଣସି ବି ଭାରତୀୟ ଜନତା ପାର୍ଟି ତାର ସୁଫଳ ପାଇବନି। ସରକାର ଇସ୍ତଫା ଦେଉ, ସରକାରକୁ ଇସ୍ତଫା ନଦେଲେ ବରଖାସ୍ତ କରାଯାଉ, ନହେଲେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, MP, MLA ଏମାନେ ତାଙ୍କ ଦଳରୁ ଇସ୍ତଫା ଦିଅନ୍ତୁ ଏବଂ ନ୍ୟାୟ ଦେବା ପାଇଁ ନିଷ୍ପତ୍ତି ନିଅନ୍ତୁ। ମହିଳାର, ନାରୀର ମର୍ଯ୍ୟାଦା ରହିଲେ ରାଜ୍ୟର ମର୍ଯ୍ୟାଦା, ଦେଶର ମର୍ଯ୍ୟାଦା ରହିବ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଏମ୍ପିଙ୍କର ଯେଉଁଭଳି ଦାୟିତ୍ୱହୀନ ମନ୍ତବ୍ୟ, ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଗିରଫ ଦାବି, ଏ ଚିତ୍ର ହିଁ ବୟାନ କରୁଛି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଏଜି ଛକ ସମ୍ପୂର୍ଣ୍ଣ ରୂପେ ସୁରକ୍ଷାରେ ଛାଉଣି ହେଇଛି, ପୋଲିସ କର୍ମକର୍ତ୍ତା ରହିଛନ୍ତି। କିନ୍ତୁ ଯେଉଁ ପିକେଟିଂ, ଶତାଧିକ ବାଇକ୍ ରାଲି ହେଉଥିଲା, ନିଜେ ପ୍ରଭାରୀ ଥିଲେ, ନିଜେ ପିସି ସଭାପତି ଥିଲେ, ତାଙ୍କ ସହିତ ଯଦି ଦେଖିବେ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ଏଜି ଛକ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକଟି ଏଣ୍ଟ୍ରି ପଏଣ୍ଟକୁ ଆପଣ ଲକ୍ଷ୍ୟ କରୁଥିବେ ଯେ ବନ୍ଦ କରିଦିଆଯାଇଛି। କାରଣ ଏ ଯେଉଁ ଭୟ ରହିଛି, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ରହିଛି, ଅନ୍ୟପଟେ ଯଦି ଦେଖିବେ ଏ ଯେଉଁ ଛକ ରହିଛି ଜିରୋ ଟଲାରେନ୍ସ ଛକ, ଏବଂ ଏ ଛକକୁ କିଭଳି ଭାବରେ ବନ୍ଦ କରାଯାଇଛି, ପୋଲିସ ସୁରକ୍ଷାରେ ଛାଉଣି କରାଯାଇଛି ଏବଂ ପୋଲିସ କର୍ମକର୍ତ୍ତାମାନେ ଉପସ୍ଥିତ ମଧ୍ୟ ଅଛନ୍ତି, ଯୁବ ନେତାମାନେ ଅଛନ୍ତି, କିରଣ ସାହୁ ମଧ୍ୟ ଆମ ସହିତ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ବିଭିନ୍ନ ଛକ ବଜାରରେ ଆପଣ ପିକେଟିଂ କରୁଥିଲେ, ଲୋକଙ୍କର ସ୍ୱତଃପ୍ରବୃତ୍ତ ସମର୍ଥନ ମିଳୁଛି ନା ଲୋକ କୌଣସି ପ୍ରକାର ସଫର ରହୁଛି?
ଆପଣ ନିଜେ ଆମ ସହିତ ଯାଉଥିଲେ, ଦେଖୁଥିଲେ, ସବୁ ଦୋକାନ ବଜାର ବନ୍ଦ, ସବୁ ଅନୁଷ୍ଠାନ ବନ୍ଦ, ସମସ୍ତେ ସମର୍ଥନ ଜଣାଉଛନ୍ତି, ଦେଉଛନ୍ତି ବୋଲିକି ଆପଣ ନିଜେ ଦେଖିପାରୁଥିବେ। ସମସ୍ତେ ସମର୍ଥନ ଦେଇଛନ୍ତି ବୋଲି ସବୁ ବନ୍ଦ କରିକି ସମର୍ଥନ ଜଣାଇଛନ୍ତି।
ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ଏଇ ଯେଉଁ ଓଡ଼ିଶା ବନ୍ଦ, ବିଭିନ୍ନ ଛକକୁ ବ୍ଲକିଂ, ତାପରେ ସରକାର ଆପଣଙ୍କ ଦାବି ମାନିବ?
ସରକାର ଶୋଇପଡ଼ିଛି, ସରକାରକୁ ଉଠାଇବାକୁ ପଡ଼ିବ। ତା ପାଇଁ ଯାହା ପ୍ରୟାସ ଦରକାର ଆମେ ତାକୁ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ କ'ଣ ସରକାରକୁ ଚିରନିଦ୍ରାରୁ ଉଠେଇବେ?
ନିଶ୍ଚିତ ଭାବରେ। ଏ ଆନ୍ଦୋଳନ ଏଇଠି ରହିଯାଇନି। ଆପଣ ଆଗାମୀ ଦିନରେ ଦେଖନ୍ତୁ, ଯେଇ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏବଂ ଏଜୁକେସନ୍ ମିନିଷ୍ଟର ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ସଂଘର୍ଷ ଜାରି ରହିବ।
କଂଗ୍ରେସର ପ୍ରତିବାଦ ଏବଂ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ଆଜି ଆମେ ସାରା ରାଜ୍ୟରେ ଦେଖିବାକୁ ପାଉଛନ୍ତି ଏବଂ ଏହାକୁ ନ୍ୟାୟର ଲଢ଼େଇ ବୋଲି ମଧ୍ୟ କଂଗ୍ରେସ କହିଛି।
ନିଦ୍ରାରେ ଶୋଇଥିବା ସରକାର।